ବାଗ୍ଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜି ଆମେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କେମିତି ହେବ ଏବଂ କେତେ ମାର୍କର ପରୀକ୍ଷା ହେବ ଏବଂ ଆପଣମାନେ କେମିତି ପ୍ରସ୍ତୁତ ହେବେ, ସେଥିପାଇଁ ଆଜିର ଭିଡ଼ିଓରେ ଆମେ ତାକୁ ଆଲୋଚନା କରିବା। ତେଣୁ ଦେଖନ୍ତୁ, ପ୍ରଥମେ ଦେଖିବା ଯେ ଫରେଷ୍ଟ ଗାର୍ଡ଼ରେ କେତେ ହାଇଟ୍ ମାଗିଛି। ଦେଖନ୍ତୁ, ପୁରୁଷମାନଙ୍କ ପାଇଁ 168 ସେଣ୍ଟିମିଟର, UR, SEBC ଆଉ SC ମାନଙ୍କ ପାଇଁ ଏବଂ ST ମାନଙ୍କ ପାଇଁ 158 ସେଣ୍ଟିମିଟର ମାଗିଛି ଏବଂ ମହିଳାମାନଙ୍କ ପାଇଁ 153 ସେଣ୍ଟିମିଟର। ଏବଂ ଓଜନ କଥା ଯଦି ଆମେ ଆଲୋଚନା କରିବା, ପୁରୁଷମାନଙ୍କ ପାଇଁ 55 କେଜି ଏବଂ ST ମାନଙ୍କ ପାଇଁ, ପୁରୁଷ ST ମାନଙ୍କ ପାଇଁ 50 କେଜି ଏବଂ ମହିଳାମାନଙ୍କ ପାଇଁ 45 କେଜି। ଏବଂ ଛାତି ଏଠାରେ ଆପଣମାନଙ୍କୁ 81 ସେଣ୍ଟିମିଟର ନର୍ମାଲ ଏବଂ 86 ସେଣ୍ଟିମିଟର ପର୍ଯ୍ୟନ୍ତ ଏକ୍ସପାଣ୍ଡ କରିବାକୁ ପଡ଼ିବ, ମାନେ 5 ସେଣ୍ଟିମିଟର ଫୁଲେଇବାକୁ ପଡ଼ିବ। ଠିକ୍ ସେଇଭଳି ST ମାନଙ୍କ ପାଇଁ ମଧ୍ୟ ଠିକ୍ ସେଇଭଳି ଏବଂ ମହିଳାମାନଙ୍କୁ ନୁହେଁ। ତାହେଲେ ଦେଖିବା, ଇଏ ଥିଲା ନର୍ମାଲ ଜିନିଷ ଏବଂ ହାଇଟ୍, ୱେଟ୍, ଚେଷ୍ଟ। ତାହେଲେ ଦେଖିବା ଫିଜିକାଲ ଷ୍ଟାଣ୍ଡାର୍ଡ଼। ଦେଖନ୍ତୁ, ଯେଉଁଟାକି ମିଳିବ 5 ମାର୍କ। ତେଣୁ ଦେଖନ୍ତୁ, ଯଦି ଆପଣମାନେ ଜଣେ ମେଲ୍ ଏବଂ UR, SEBC ଏବଂ SC caste ଅଟନ୍ତି, ତାହେଲେ ଯଦି ଆପଣଙ୍କର 168 ସେଣ୍ଟିମିଟର, ତାହେଲେ କିଛି ମାର୍କ ମିଳିବନି। ଯଦି 169ରୁ 170 ରହିବ, ତାହେଲେ 1 ମାର୍କ ମିଳିବ। ଯଦି 171ରୁ 173 ରହୁଛି, ତାହେଲେ 2 ମାର୍କ ଏବଂ 174ରୁ 176 ରହିଲେ 3 ମାର୍କ, 177ରୁ 179 ରହିଲେ 4 ମାର୍କ ଏବଂ 180ରୁ ଯଦି ଅଧିକ ରହିବ, ତାହେଲେ ଆପଣଙ୍କୁ 5 ମାର୍କ ମିଳିବ। ST ମାନଙ୍କ ପାଇଁ 158 ସେଣ୍ଟିମିଟର ରହିଲେ କିଛି ମାର୍କ ନାହିଁ, 159ରୁ 160 ରହିଲେ 1 ମାର୍କ ଏବଂ 161ରୁ 163 ରହିଲେ 2 ମାର୍କ, 164ରୁ 166 ରହିଲେ 3 ମାର୍କ ଏବଂ 167ରୁ 169 ରହିଲେ 4 ମାର୍କ, 170ରୁ ଅଧିକ ରହିଲେ 5 ମାର୍କ ମିଳିବ। ନେକ୍ସଟ ହେଲା ଓମ୍ୟାନ୍ ମାନଙ୍କ ପାଇଁ, ମାନେ ମହିଳାମାନଙ୍କ ପାଇଁ କ'ଣ ନା ଯଦି 153 ସେଣ୍ଟିମିଟର ରହିଲା, କିଛି ମାର୍କ ନୁହେଁ। 154ରୁ 155 ରହିଲେ 1 ମାର୍କ, 156ରୁ 158 ରହିଲେ 2 ମାର୍କ, 159ରୁ 161 ରହିଲେ 3 ମାର୍କ, 162ରୁ 164 ରହିଲେ 4 ମାର୍କ, 165ରୁ ଅଧିକ ରହିଲେ 5 ମାର୍କ ମିଳିବ। ତାହେଲେ ସ୍ପୋର୍ଟସ, ଯଦି ଆପଣମାନଙ୍କର ସ୍ପୋର୍ଟସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନଙ୍କୁ 10 ମାର୍କ ମିଳିବ। କେମିତି ନା ସେ ଦେଇଛି, ଯଦି ଆପଣମାନେ କୌଣସି ଦେଶ ପାଇଁ, ଯଦି ଆପଣମାନେ ଦେଶ ସ୍ତରରେ ମାନେ ନ୍ୟାସନାଲ୍ ଲେବୁଲ୍ ଯଦି ଆପଣମାନେ ଖେଳୁଥିବେ କିମ୍ବା କୌଣସି ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ଆପଣ ଯଦି ଖେଳିଥିବେ ଏବଂ କୌଣସି ଯଦି ଗୋଲ୍ଡ ମେଡ଼ାଲ୍ ଆପଣମାନେ ପାଇଛନ୍ତି ସେଥିରେ, ତାହେଲେ ଯେଉଁମାନେ ଗୋଲ୍ଡ ମେଡ଼ାଲ୍ ପାଇଛନ୍ତି ସେମାନଙ୍କୁ 10 ମାର୍କ, ଯେଉଁମାନେ ସିଲଭର ମେଡ଼ାଲ୍ ପାଇଛନ୍ତି ସେମାନଙ୍କୁ 9 ମାର୍କ ମିଳିବ ଏବଂ ଯେଉଁମାନେ ବ୍ରୋଞ୍ଜ ମେଡ଼ାଲ୍ ପାଇଛନ୍ତି ସେମାନଙ୍କୁ 8 ମାର୍କ ମିଳିବ। ତାହେଲେ ନେକ୍ସଟ ହେଲା, ଯଦି ଆପଣମାନେ ଷ୍ଟେଟ୍ ଲେବୁଲ୍ କୌଣସି ଇଭେଣ୍ଟରେ ପାର୍ଟିସିପେଟ୍ କରିଛନ୍ତି ଏବଂ ସେଥିରେ କିଛି ମେଡ଼ାଲ୍ ଜିତିଛନ୍ତି, ଯେମିତିକି ଯଦି ଗୋଲ୍ଡ ମେଡ଼ାଲ୍ ଜିତିଛନ୍ତି ତୁମକୁ 8 ମାର୍କ ଏବଂ ସିଲଭରରେ 7 ମାର୍କ ଏବଂ ବ୍ରୋଞ୍ଜରେ 6 ମାର୍କ। ତେଣୁ ଇଏ ଥିଲା କ'ଣ ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଲେବୁଲ୍, ଇଏ କିନ୍ତୁ ଷ୍ଟେଟ୍ ଲେବୁଲ୍। ଯଦି ଆପଣମାନେ ଓଡ଼ିଶାରେ ଯେକୌଣସି ସ୍ତରରେ ଆପଣ କୌଣସି ମେଡ଼ାଲ୍ ପାଇଛନ୍ତି, ତାହେଲେ ଏତିକି ମାର୍କ ମିଳିବ। ତାରେ ନେକ୍ସଟ ହେଲା ଯେ ଯଦି ଆପଣମାନେ ମାନେ ରାଜ୍ୟ ସ୍ତରରେ କୌଣସି ଓପନ୍ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଆପଣମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ଆପଣଙ୍କର କୌଣସି ମେଡ଼ାଲ୍ ମଧ୍ୟ ନାହିଁ, ଯଦି ସାର୍ଟିଫିକେଟ୍ ଥିବ, ତାହେଲେ ଆପଣମାନଙ୍କୁ 5 ମାର୍କ ମିଳିଯିବ। ତାର ନେକ୍ସଟ ହେଲା କ'ଣ ନା ଯଦି ଆପଣମାନେ କୌଣସି ଜୁନିୟର, ସିନିୟର କିମ୍ବା ଇଣ୍ଟର ଡିଷ୍ଟ୍ରିକ୍ଟ, ମିଡ୍ ଷ୍ଟେଟ୍, ମାନେ ଜିଲ୍ଲା ସ୍ତରରେ ଯଦି କୌଣସି ସ୍ପୋର୍ଟସ୍ ଖେଳିଛନ୍ତି, ତାହେଲେ ଯେମିତି ସ୍କୁଲମାନଙ୍କରେ ହୁଏ, ପିଲାମାନେ ଜିଲ୍ଲା ସ୍ତରରେ ମଧ୍ୟ ଖେଳନ୍ତି ସ୍ପୋର୍ଟସ୍ ଯାଇକି, ସେମାନଙ୍କୁ ସାର୍ଟିଫିକେଟ୍ ମିଳିଥାଏ, ତାହେଲେ ଆପଣଙ୍କୁ 5 ମାର୍କ ମିଳିଯିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତେଣୁ ଯେଉଁମାନେ ସେଇ ଲେବୁଲ୍ ଖେଳ ଖେଳିଛନ୍ତି, ତାହେଲେ ସେମାନଙ୍କୁ, ସରି, 5 ମାର୍କ ନୁହେଁ, 4 ମାର୍କ ମିଳିବ। ଠିକ୍ ଅଛି। ଯଦି ଆପଣ କୌଣସି ଡିଷ୍ଟ୍ରିକ୍ଟ ଲେବୁଲ୍ କିମ୍ବା ସର୍କଲ୍, ଜୁନିୟର, ସିନିୟର ଲେବୁଲ୍ କୌଣସି ମ୍ୟାଚ୍ ଖେଳିଛନ୍ତି କିମ୍ବା କୌଣସି ସ୍ପୋର୍ଟସ୍ ଖେଳିଛନ୍ତି, ତାହେଲେ ଆପଣଙ୍କୁ 4 ମାର୍କ ମିଳିବ। ତାହେଲେ ଦେଖନ୍ତୁ, କେଉଁ କେଉଁ ସ୍ତରରେ ମିଳିବ ସେ ଦେଇଛି ଡିଟେଲ୍ସ ରହିଛି: athletics, archery, badminton, basketball, body building, boxing, football, gymnastics, hockey, judo, kabaddi, karate do, rowing, shooting, swimming, table tennis, taekwondo, volleyball ଇତ୍ୟାଦି କ୍ଷେତ୍ରରେ ଯଦି ଆପଣମାନେ କୌଣସି ସ୍ପୋର୍ଟସ୍ ଖେଳିଛନ୍ତି, ତାହେଲେ ଆପଣମାନଙ୍କୁ ସେଇ ଯେଉଁ 4 ମାର୍କ ଆପଣଙ୍କୁ ମିଳିଯିବ, ଯଦି ଆପଣଙ୍କ ପାଖରେ ସେଇ ସାର୍ଟିଫିକେଟ୍ ଥିବ। ତାର ରହିଲା, ଏଠି ରହିଛି କ୍ରିକେଟ୍ ରହିଛି, ସାଇକେଲିଂ ରହିଛି, ଇକ୍ୱେଷ୍ଟ୍ରିଆନ୍ ରହିଛି ଏବଂ ଏତିକି ରହିଛି। ଏଇ ସ୍ତରରେ ଯଦି ଆପଣମାନେ ଖେଳିଛନ୍ତି, ତାହେଲେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, 4 ମାର୍କ। ତାହେଲେ ଦେଖିବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟା ହେଉଛି 30 ମାର୍କ। ତାହେଲେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ ହେବ ନା ଆପଣଙ୍କୁ ଯେଉଁ ରନିଂ ରହିଛି, ସେ ରନିଂ ହେଉଛି ମାନେ ପୁରୁଷମାନଙ୍କ ପାଇଁ 25 କିଲୋମିଟର ରନିଂ ଏବଂ ଯଦି ଆପଣମାନେ ସେ 25 କିଲୋମିଟରକୁ ଅଢ଼େଇ ଘଣ୍ଟାରେ ପୂରଣ କରୁଛନ୍ତି, ତାହେଲେ 10 ମାର୍କ ମିଳିବ। ଯଦି ଅଢ଼େଇ ଘଣ୍ଟାରୁ 3 ଘଣ୍ଟା, ମାନେ 2 ଘଣ୍ଟା 31 ମିନିଟ୍ରୁ 3 ଘଣ୍ଟାରେ ଯଦି ଆପଣମାନେ କରୁଛନ୍ତି, ତାହେଲେ 7 ମାର୍କ। ଦେଖନ୍ତୁ, ଯଦି ଆପଣ 2 ଘଣ୍ଟା 30 ଭିତରେ କରୁଛନ୍ତି 10 ମାର୍କ, କିମ୍ବା 2 ଘଣ୍ଟା 30, ଯଦି 2 ଘଣ୍ଟା 31 ମିନିଟ୍ ହେଇଗଲା, ତାହେଲେ ଆପଣଙ୍କୁ 7 ମାର୍କ ମିଳିବ, ଆଉ 3 ମାର୍କ ମିଳିବ ନାହିଁ। ଠିକ୍ ଅଛି। ତେଣୁ ଯଦି 3 ଘଣ୍ଟା 1 ମିନିଟ୍ରୁ 3 ଘଣ୍ଟା 30 ମିନିଟ୍ ହେଉଛି, ତାହେଲେ 4 ମାର୍କ ଏବଂ 3 ଘଣ୍ଟା 31ରୁ 4 ଘଣ୍ଟା ଭିତରେ ମାରିଲେ 2 ମାର୍କ। ଯଦି ଆପଣ 4 ଘଣ୍ଟା ପରେ ମାରୁଛନ୍ତି, ତାହେଲେ ଡିସ୍କ୍ୱାଲିଫାଏ ହୋଇଯିବେ। ତେଣୁ ଆପଣ ଚେଷ୍ଟା କରିବେ ଯେ ଅଧିକ ମାର୍କ ରଖିବା ପାଇଁ, ତେଣୁ 2-2.5 ଘଣ୍ଟା ଭିତରେ ମାରିବାକୁ ଚେଷ୍ଟା କରିବେ। ଠିକ୍ ଅଛି। ତାହେଲେ ନେକ୍ସଟ ହେଲା ସାଇକେଲିଂ। ସାଇକେଲିଂରେ ଆପଣମାନଙ୍କୁ 1.5 କିଲୋମିଟର, ମାନେ 1.6 କିଲୋମିଟର, ମାନେ 1 ମାଇଲ ମଧ୍ୟ କୁହାଯାଏ। ତାହେଲେ 1.6 ମାନେ 1600 ମିଟର ଆପଣଙ୍କୁ ସାଇକେଲିଂ କରିବାକୁ ପଡ଼ିବ, ଯେଉଁଟା ରହୁଛି 5 ମାର୍କ। ଯଦି ଆପଣ 3 ମାର୍କରେ 3 ମିନିଟ୍ରେ କ୍ଲିୟର କରିଦେବେ, ତାହେଲେ 5 ମାର୍କ ଲାଗିଯିବ। ଯଦି 4 ମିନିଟ୍ ଭିତରେ କ୍ଲିୟର କରିବେ, 4 ମାର୍କ। ଯଦି 5 ମିନିଟ୍ ଭିତରେ କ୍ଲିୟର କରିବେ, ତାହେଲେ 3 ମାର୍କ ଏବଂ 6 ମିନିଟ୍ରେ କ୍ଲିୟର କଲେ 1 ମାର୍କ ଏବଂ ଯଦି 6 ମିନିଟ୍ ପରେ କ୍ଲିୟର କରୁଛନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ନେକ୍ସଟ ହେଲା ହାଇ ଜମ୍ପ। ହାଇ ଜମ୍ପ ଦେଖନ୍ତୁ, କିଛି କଥା ନାହିଁ, 1.22 ମିଟର, ମାନେ ଆପ୍ରୋକ୍ସିମେଟଲି ଯେଉଁ 4 ଫୁଟ ପାଖାପାଖି, ଠିକ୍ ଅଛି, ବା 4 ଫୁଟ ବି ହେବ। ତାହେଲେ ଯଦି ଆପଣ ପ୍ରଥମ ଚାନ୍ସରେ କ୍ଲିୟର କରୁଛନ୍ତି, ତାହେଲେ ଆପଣଙ୍କୁ 5 ମାର୍କ ମିଳିଯିବ। ଯଦି ଆପଣମାନେ ଦ୍ୱିତୀୟ ଚାନ୍ସରେ କ୍ଲିୟର କରୁଛନ୍ତି, 3 ମାର୍କ। ଥାର୍ଡ଼ ଚାନ୍ସରେ ଯଦି ଆପଣମାନେ କ୍ଲିୟର କରିବେ, ତାହେଲେ ଆପଣଙ୍କୁ 2 ମାର୍କ ମିଳିବ। ତାପରେ ବ୍ରୋଡ଼ ଜମ୍ପ। ତାହେଲେ ବ୍ରୋଡ଼ ଜମ୍ପ ମାନେ ଯେଉଁ କହୁଛେ ଆମେ ଲଙ୍ଗ ଜମ୍ପ ବି କହିପାରୁଥିବା, ଠିକ୍ ଅଛି, ମାନେ ଲେନ୍ଥ, କ୍ୱାଲିଫାଇଂ ଲେନ୍ଥ, ମାନେ ଲଙ୍ଗ ଜମ୍ପ ଯେଉଁଟା କହୁଛେ ଆମେ। ଯଦି ପ୍ରଥମ ଥର କ୍ଲିୟର କରୁଛନ୍ତି, 5 ମାର୍କ, ଦ୍ୱିତୀୟ ଥର କ୍ଲିୟର କଲେ 3 ମାର୍କ ଏବଂ ତୃତୀୟ ଥର କ୍ଲିୟର କଲେ 2 ମାର୍କ। ସେଇଟା 3 ମିଟର 66, 3.66 ମିଟର୍ସ ହେଉଛି, ମାନେ ଆପ୍ରୋକ୍ସିମେଟଲି 14 ଫୁଟ ହୋଇପାରେ, ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏ ଥିଲା। ତାହେଲେ ରୋପ୍ କ୍ଲାଇମ୍ବିଂ, ତାହେଲେ ରୋପିଂ ଯେଉଁ କହୁଛେ ଆମେ, ସେଇଟା ଆପଣମାନଙ୍କୁ 6 ମିଟର ରୋପିଂ କରିବାକୁ ପଡ଼ିବ ଏବଂ ଆପଣ ଯଦି ପ୍ରଥମ ଚାନ୍ସରେ କରୁଛନ୍ତି, 6 ମାର୍କ ମିଳିବ, ଦ୍ୱିତୀୟ ଚାନ୍ସରେ 3 ମାର୍କ ଏବଂ ତୃତୀୟ ଚାନ୍ସ ଯଦି କ୍ଲିୟର କରୁଛନ୍ତି, ତାହେଲେ ଆପଣଙ୍କୁ 2 ମାର୍କ ମିଳିଯିବ। ଏବଂ ସୁଇମିଂଟା ଆପଣଙ୍କୁ କରିବେ କେବଳ କ୍ୱାଲିଫାଇଂ କରିବା ପାଇଁ, 40 ମିଟର ସୁଇମିଂ, ଟାଇମ୍ ଫାଇମ୍ କିଛି ନାହିଁ, ଯେତେ ସମୟ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାହେଲେ ଦେଖିବା ଏଥର ଫିମେଲ୍ ମାନଙ୍କ ପାଇଁ। ଫିମେଲ୍ ମାନଙ୍କ ପାଇଁ ସେମିତି ରହିଛି, 2.5 ଘଣ୍ଟା ଭିତରେ ଯଦି କ୍ଲିୟର କରିବେ 10 ମାର୍କ, କିନ୍ତୁ ତାଙ୍କର 16 ମାର୍କ, 16 କିଲୋମିଟର ରହିଛି। ପୁରୁଷମାନଙ୍କର 25, ମହିଳାମାନଙ୍କର 16 କିଲୋମିଟର। ତାପରେ ଯେଉଁ ରହିଛି 2 ଘଣ୍ଟା 31ରୁ 3 ଘଣ୍ଟା ଭିତରେ କ୍ଲିୟର କଲେ 7 ମାର୍କ ଏବଂ 3 ଘଣ୍ଟା 1ରୁ 3 ଘଣ୍ଟା 30 ଭିତରେ 4 ମାର୍କ, 3 ଘଣ୍ଟା 30 ମିନିଟ୍ରୁ 4 ଘଣ୍ଟା ଭିତରେ 2 ମାର୍କ ଏବଂ 4 ଘଣ୍ଟା ପରେ କଲେ ଡିସ୍କ୍ୱାଲିଫାଏ। ଏବଂ ଠିକ୍ ସେମିତି ଏଠାରେ ରହିଛି ଆମର କ'ଣ ନା 1600 ମିଟର। 1600 ମିଟର ଯଦି ଆପଣମାନେ 5 କିଲୋମିଟର ଯଦି କ୍ଲିୟର କରିବେ, 6 ମାର୍କ ମିଳିବ। 6 ମିନିଟ୍ରେ କ୍ଲିୟର କଲେ 4 ମାର୍କ, 7 ମିନିଟ୍ରେ କଲେ 3 ମାର୍କ, 10 ମିନିଟ୍ରେ କଲେ 1 ମାର୍କ, 10 ମିନିଟ୍ ପରେ କଲେ ଡିସ୍କ୍ୱାଲିଫାଏ ହେଇଯିବେ। ଏବଂ ହାଇ ଜମ୍ପ, 1 ମିଟର ହାଇ ଜମ୍ପ ଏବଂ ଯଦି ପ୍ରଥମ ଚାନ୍ସରେ କ୍ଲିୟର କରୁଛନ୍ତି, ତାହେଲେ 7 ମାର୍କ ଏବଂ ଦ୍ୱିତୀୟ ଚାନ୍ସରେ କ୍ଲିୟର କଲେ 4 ମାର୍କ, ତୃତୀୟ ଚାନ୍ସରେ କ୍ଲିୟର କଲେ 3 ମାର୍କ। ବ୍ରୋଡ଼ ଜମ୍ପ ମାନେ ଲଙ୍ଗ ଜମ୍ପ, ପ୍ରଥମ ଚାନ୍ସରେ 7 ମାର୍କ, ସେକେଣ୍ଡ ଚାନ୍ସରେ 4 ମାର୍କ ଏବଂ ତୃତୀୟ ଚାନ୍ସରେ 3 ମାର୍କ, 2.75 ମିଟର ହେବ। ନେକ୍ସଟ ହେଉଛି ସୁଇମିଂ। ସୁଇମିଂଟା ମଧ୍ୟ କ୍ୱାଲିଫାଏ କରିବା ପାଇଁ କିଛି ଅସୁବିଧା ନାହିଁ। ତାପରେ ଯଦି ଆପଣଙ୍କର NCC certificate ଅଛି, ଯଦି ଆପଣଙ୍କର ନ୍ୟାସନାଲ୍ କ୍ୟାଡେଟ୍ ମାନେ NCC C certificate ରହିଛି, ତାହେଲେ ଆପଣଙ୍କୁ 5 ମାର୍କ ମିଳିଯିବ ଆରାମସେ, କିଛି ଅସୁବିଧା ନାହିଁ। ଯଦି NCC B certificate ରହିଛି, ତାହେଲେ ଆପଣଙ୍କୁ 2 ମାର୍କ ମିଳିବ। NCC ଏ ସାର୍ଟିଫିକେଟ୍ ଥିଲେ 2 ମାର୍କ ମିଳିବ। ତାହେଲେ ଇଏ ଥିଲା ଟୋଟାଲ୍ ଫିଜିକାଲର ଗାଇଡ଼। ତାହେଲେ ଏମିତି ଆପଣମାନେ ପ୍ରସ୍ତୁତି କରିବେ ଯେତିକି ଯାହା ଅଛି। ତେଣୁ ଯଦି ଏ ଅନୁସାରେ ଯଦି ଆପଣମାନେ ମାନେ ପ୍ରାକ୍ଟିସ୍ କରିବେ, ମାନେ ଯେମିତିକି ଏଠାରେ ଆମେ ଆଲୋଚନା କଲେ ଯେ 2.5 ଘଣ୍ଟା ଭିତରେ ଯଦି ଆପଣମାନେ ରନିଂ କରୁଛନ୍ତି, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ। ତାହେଲେ ସେମିତି ଆପଣମାନେ ଟୋଟାଲ୍ ଏକୁ ମାନେ 1 ନମ୍ବର ପୋଜିସନ୍କୁ ଆପଣମାନେ ଟାର୍ଗେଟ୍ ରଖନ୍ତୁ। ସାଇକେଲିଂ ସେମିତି 3 ମିନିଟ୍ ଭିତରେ ଆପଣମାନେ କ୍ଲିୟର କରିବା ପାଇଁ 1600 ମିଟର ସଦାବେଳେ ପ୍ରାକ୍ଟିସ୍ କରନ୍ତୁ ଏବଂ ହାଇ ଜମ୍ପ ମଧ୍ୟ ସେମିତି 1.22 ମିଟର ରେଗୁଲାର ପ୍ରାକ୍ଟିସ୍ କରନ୍ତୁ, ଯେମିତିକି ପ୍ରଥମ ଚାନ୍ସରେ ଆପଣମାନେ କ୍ଲିୟର କରିବେ। ଏବଂ ଠିକ୍ ସେଇଭଳିଆ ବ୍ରୋଡ଼ ଜମ୍ପ, ମାନେ ଯେଉଁ କହୁଛେ ଲଙ୍ଗ ଜମ୍ପ, ସେମିତି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ସଦାବେଳେ, ଯେମିତି 3.66 ମିଟର ଆପଣମାନେ କ୍ଲିୟର କରିବେ, ମାନେ ଫାର୍ଷ୍ଟ ଚାନ୍ସରେ ଆପଣଙ୍କୁ 5 ମାର୍କ ମିଳିଯିବ। ସେମିତି ରୋପିଂ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ କି ଆପଣମାନେ ସେମିତି ଫାର୍ଷ୍ଟ ଚାନ୍ସରେ କ୍ଲିୟର କରିପାରିବେ 6 ମିଟର ଏବଂ ଆପଣଙ୍କୁ 5 ମିଟର ଯେଉଁ 5 ମାର୍କ ମିଳିଯିବ। ତାହେଲେ ଏମିତି ଆପଣମାନେ ଟୋଟାଲ୍ ଉପରକୁ ଅନ୍ୟ ମାନେ ଟୋଟାଲ୍ ଉପରଟାକୁ ଲକ୍ଷ୍ୟ କରି ଆପଣ ପ୍ରାକ୍ଟିସ୍ କରନ୍ତୁ, ପୁରା ଆରାମରେ ଆପଣମାନେ କ୍ଲିୟର କରିପାରିବେ ଫିଜିକାଲଟାକୁ, କିଛି ଏଇଟା ବଡ଼ କଥା ନୁହଁ। ତାହେଲେ ମେନ୍ କଥା ଗୋଟେ ସ୍ପୋର୍ଟ ମାନେ ଏଠି ରହୁଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଯାହାର ଅଧିକ ହାଇଟ୍ ଥିବ, ତାକୁ ଟିକେ ଅଧିକ ମାର୍କ ମିଳିଯିବ। ତେଣୁ ଏଇଟା କେବଳ ହାଇଟ୍ଟା ଆପଣଙ୍କ ହାତରେ ନାହିଁ। ତେଣୁ ଏଇ ହାଇଟ୍ ମାନେ ଏଇ ଯେଉଁ 5 ମାର୍କଟାକୁ ଛାଡ଼ିଦେଲେ ତାହେଲେ ଆପଣଙ୍କୁ ଯେମିତି ହେଲେ ତ 1 ମାର୍କ, 1 ମାର୍କ କିମ୍ବା 2 ମାର୍କ ମିଳିଯିବ, କିଛି ଅସୁବିଧା ନାହିଁ, ଯେଉଁମାନଙ୍କର ନର୍ମାଲ୍ ହାଇଟ୍ 170, 169ରୁ 173 ଭିତରେ ରହିଛି। ଏବଂ ଯାହାର ଅଧିକ ହାଇଟ୍ ଅଛି, ତାଙ୍କ ପାଇଁ ଏଇ ପ୍ରଥମଟା ହେଉଛି ବୋନସ୍ ପଏଣ୍ଟ। ଏବଂ ସ୍ପୋର୍ଟସ୍ ପର୍ସନଙ୍କ ପାଇଁ 10 ମାର୍କ ଏକ୍ସଟ୍ରା, ସେଇଟା ସ୍ପୋର୍ଟସ୍ ପର୍ସନଙ୍କ ପାଇଁ। ଯଦି ଆପଣ ଲକ୍ଷ୍ୟ କରିବେ, ତାହେଲେ ଆପଣମାନଙ୍କୁ ଏଇଥିରେ ଧ୍ୟାନ ଦେବାକୁ ପଡ଼ିବ, ଠିକ୍ ଅଛି। ଏ ଯେଉଁ ରହିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ମାନେ ଯେଉଁ 30 ମାର୍କ ରହିଛି, ଏ 30 ମାର୍କ, 30 ମାର୍କରେ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଆପଣମାନେ ଯେମିତି ଚେଷ୍ଟା କରନ୍ତୁ 30ରୁ 30 ରଖିବା ପାଇଁ, ଯାହାଫଳରେ କି ଆପଣମାନେ ମାନେ ସିଲେକ୍ସନ୍ ପାଇବା ପାଇଁ ଟିକେ ଆଗୁଆ ଜଣାପଡ଼ିଯିବ ଯେ ସିଲେକ୍ସନ୍ ହେବାର। ତେଣୁ ଚାନ୍ସେସ୍ ବି ବଢ଼ିଯିବ, କିଛି ଅସୁବିଧା ନାହିଁ। ତେଣୁ ଏଭଳିଆ ଭାବରେ ପ୍ରାକ୍ଟିସ୍ କରନ୍ତୁ, କିଛି ଅସୁବିଧା ନାହିଁ। ପ୍ରାକ୍ଟିସ୍ ଯଦି କରିବେ, ତାହେଲେ ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ। ତାହେଲେ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତେଣୁ ରହୁଛି। ଯଦି ଆପଣମାନେ ଅନଲାଇନ୍ କ୍ଲାସ୍ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଇ ଯେଉଁ ରିଟନ୍ ଏକ୍ଜାମିନେସନ୍ ପାଇଁ ଅନଲାଇନ୍ କ୍ଲାସ୍ ମଧ୍ୟ ଦେଖିପାରିବେ। So thanks for watching this video.